ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଉପରେ ଭାରି ପଡ଼ିଛନ୍ତି ଭାରତୀ। ଗତ 11 ତାରିଖରେ ଭୁବନେଶ୍ୱରରେ ଫୁଟାଇଥିଲେ ବାଣ, ଆଜି ସାରା ଓଡ଼ିଶାରେ ପଡ଼ିଛି ଚହଳ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସୁନା ବୋହୂ ଓ ସୁନାନାଖି ଝିଅ ଭାରତୀଙ୍କୁ ବ୍ୟାଙ୍କ ମିତ୍ର ପଦବୀରୁ ବହିଷ୍କୃତ କରି ଘୋର ନିନ୍ଦା ଓ ଜନ ଅସନ୍ତୋଷର ଶିକାର ହୋଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ବିଜୁ ଜନତା ଦଳ।
5ଟି ସଚିବ ବୁଲୁଛନ୍ତି, ଆପଣଙ୍କ କଥା କିଛି ଆଲୋଚନା କରୁନାହାନ୍ତି। ସେ ତ ମା ମାନେ
ଗାଉଛନ୍ତି, ସିଏ ଗାଉଛନ୍ତି, ହେଲା କି? ସିଏ ଖାଲି ଗାଉଛନ୍ତି ସ୍କୁଟି ଯୋଜନା, ମୋ ଘର ଯୋଜନା, ଆଉ ବହୁତ ଶୀଘ୍ର ଗୋଟେ ଖୁସି ଖବର ଆପଣମାନେ ପାଇବେ, ସାଲାରୀ ବଢ଼ିବ। କାହିଁ ସେ ପ୍ରତିଶ୍ରୁତିର ମୂଲ୍ୟ କାହିଁ? ସିଏ ଏତେ ଯେଉଁ ବୁଲିଲେ, ଏତେ ସବୁ ଡିକ୍ଲେୟାର କଲେ, ଯେତିକି ଖର୍ଚ୍ଚ କଲେ, ଏସ୍ଏଚଜି ମା ମାନେ ଆମେ ନିଜ ଆଖିରେ ଯେଉଁ ପଡ଼ିଆରେ ବସିକି ଡାଲି ଭାତ, କମ୍ ସେ କମ୍ ଖାଇବାଟା ଭଲ ଦିଅନ୍ତେ।
ଭାରତୀଙ୍କ ସପକ୍ଷରେ ସମଗ୍ର ଜିଲ୍ଲାର ସାଧାରଣ ଜନତା, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ରାଜନେତା ଓ ରାଜନୈତିକ ଦଳ ତଥା ସେ ଅଞ୍ଚଳବାସୀ ସମର୍ଥନର ସୁଅ ଛୁଟାଇଥିବା ବେଳେ ବିଜେଡି ଦଳ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ନାନା ମତ ମନ୍ତବ୍ୟ ଦେଇଛନ୍ତି। ରାଜ୍ୟ ତଥା ଜିଲ୍ଲାର ଜଣେ ଟାଣୁଆ ଆଦିବାସୀ ଓ ଆଗଧାଡ଼ିର ନେତା ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ ପ୍ରକୃତରେ ଅତ୍ୟାଚାର ହେଲା ନା ଇଏ ଗୋଟେ ମିଛ ନାଟକବାଜି? ୟା ପାଇଁ ଦାୟୀ କିଏ?
ଆଜ୍ଞା, ଆଜି ଏ ମାଟିରେ କେବେ ଗୋଟେ ଜିନିଷ ଘଟି ନଥିଲା, ଆଜି ତାହା ମୟୂରଭଞ୍ଜ ମାଟିରେ, ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ଆଜି ଦୁଃଖର ସହିତ ମୋତେ କହିବା ପାଇଁ ପଡ଼ୁଛି ଯେ ଗୋଟେ ଆଦିବାସୀ ଝିଅ ଯେ ନିଜ ପେଟ ପାଟଣା ପାଇଁ ଦୀର୍ଘ ଦିନ ହେଲା ସରକାରଙ୍କ ଦ୍ୱାରା ପୁରସ୍କାର ପାଇଥିଲା ଏବଂ ସମଗ୍ର ମଣିଷ ଜାତି ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ସେ କିଛି ଭଲ କାମ କରୁଥିଲା, ସେ ତାର ପେଟରେ ଲାତ ମାରିବା ପାଇଁ ମଧ୍ୟ ଆଜି ବିଜୁ ଜନତା ଦଳ ସରକାର ପଛେଇ ନାହିଁ।
ଭାରତୀଙ୍କ ବହିଷ୍କାର ଘଟଣାକୁ ନେଇ ଲକ୍ଷ୍ମଣଙ୍କର ଇଏ ଥିଲା ଗୋଟିଏ ବାଣ। ଏମିତି ବାଣ ପରେ ବାଣ ସେ ଅନେକ ବାଣ ଛାଡ଼ିଛନ୍ତି। ସେ କହୁଛନ୍ତି, ଏ ମୟୂରଭଞ୍ଜ ମାଟିରେ ଏ ଘଟଣା ଆଜି ପର୍ଯ୍ୟନ୍ତ ଘଟିନଥିଲା ଯେ ଜଣେ ଆଦିବାସୀ ଝିଅ ଉଚ୍ଚଶିକ୍ଷିତା, ସୁଗୁଣ ସମ୍ପନ୍ନା, ତାର ଦକ୍ଷତା ପାଇଁ ସରକାର ତାକୁ ତିନି ତିନି ଥର ପୁରସ୍କୃତ କରି ଆଜି ତାକୁ ବହିଷ୍କୃତ କରିବାର କାରଣ କ'ଣ? ଏଠି ମାଆକୁ ସମ୍ମାନ କରିଛନ୍ତି ନା ଅସମ୍ମାନିତ କରିଛନ୍ତି ସରକାର? ଭାରତୀ ପେଟରେ ଲାତ ମାରିବାକୁ ପଛାଇ ନାହାନ୍ତି ରାଜ୍ୟ ସରକାର।
ଜେନା, ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନର ରାଜ୍ୟ ଉପସଭାନେତ୍ରୀ।
କୋଉ ନାଁଟା କହିଲେ?
ମମତା ଜେନା।
ମମତା ଦିଦି, ବାକ୍ ସ୍ୱାଧୀନତା କାହାରି ନାହିଁ ନା କ'ଣ କହୁଛନ୍ତି ଆପଣ?
ନା, ଗଣତନ୍ତ୍ର ରାଷ୍ଟ୍ରର ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି। ଆମକୁ ପଚରାଗଲା, ଆମେ ଆମ ପେଟ ପାଟଣାର କଥା କହିବା ଭିତରେ ହୁଏତ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ କାହାକୁ ମାନେ ହର୍ଟ କରିପାରେ, କିନ୍ତୁ ଆମର ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, ଆମେ କହିପାରିବୁ।
କ'ଣ ହେଲା ତାହେଲେ? ଏବେ କ'ଣ କରିବେ? ଏମାନେ କ'ଣ କରୁଛନ୍ତି?
ଗତ 11 ତାରିଖରେ ଆମର ଗୋଟେ ଷ୍ଟେଟ୍ ରାଲି ଥିଲା ପିଏମ୍ଜିରେ। ସେଠି ମାନେ ବାରିପଦାର ବ୍ୟାଙ୍କ ମିତ୍ର ଭାରତୀ ସିଂ କି ମାନେ ପ୍ରେସ୍ ରିପୋର୍ଟର ମାନେ ପଚାରିଲା ବେଳେ ମାନେ କହିବା ଭିତରେ ସେ କ'ଣ ଏପଟ ସେପଟ କଥା କହିଛି ଏବଂ ଯାହା ସେ କହିଛି ସେ ସବୁ ମାନେ କେବଳ ତାଙ୍କ ପେଟ ପାଟଣା ପାଇଁ କହିଛି। ତାକୁ ଆଳ କରିକି ଡାଇରେକ୍ଟ ସେଇଥିରେ ସେମାନେ ତାକୁ ବାହାର କରିପାରିବେ ନାହିଁ ବୋଲି ତାକୁ ଆଳ କରିକି ସେ ନିୟମିତ ମାନେ ବ୍ୟାଙ୍କ ଯାଉନି, ଫିଲ୍ଡ ଭିଜିଟ୍ କରୁନି, ବିଭିନ୍ନ ଯେଉଁ କାରଣ ଦେଖେଇକି ତାକୁ ବାହାର କରାଯାଇଛି, ତାହା ସମ୍ପୂର୍ଣ୍ଣ ଇଲିଗାଲ।
ଏବେ ଆସନ୍ତୁ ଶୁଣିବା ଲକ୍ଷ୍ମଣଙ୍କର ଆଉ ଏକ ବାଣ, ଲକ୍ଷ୍ମଣ ଟୁଡୁଙ୍କର ଦ୍ୱିତୀୟ ବାଣ। କ'ଣ କହୁଛନ୍ତି ସେ? ଭାରତୀ ସିଂ ପ୍ରତି ଏ ଅନ୍ୟାୟ ପାଇଁ ନିର୍ଦ୍ଦେଶକ ବୋଲି ସେ କାହାକୁ ଦାୟୀ କରିଛନ୍ତି, ଆସନ୍ତୁ ଶୁଣିବା।
ବିଶେଷ କରି ମୁଁ ତ ଦାୟୀ କରିବି ସେଇ ତାମିଲ ବିଦ୍ରୋହୀ ଯିଏ ଏଠୁ ଲୁଣ୍ଠନ କରୁଛି, ତା ନାଁ ତ ମୁଁ ନେବି ନାହିଁ, ଆଉ ନାଁ ଧରିବା ପାଇଁ ବି ମୋତେ ଇଚ୍ଛା ହେଉନାହିଁ। ତାର ସିଧାସଳଖ ନିର୍ଦ୍ଦେଶରେ ସେ ଛୋଟିଆ ଝିଅର, ସେ ଆଦିବାସୀ ଝିଅର ଚାକିରିଟାକୁ ନିଆଗଲା।
ଶୁଣିଲେ ତ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ସିଧା ସିଧା କାହାକୁ ଦାୟୀ କରିଛନ୍ତି। ସେ ଏ କଥା ମଧ୍ୟ କହୁଛନ୍ତି, ମୁଁ ଆଉ ତା ନାଁ ଧରିବିନି। ଭାରତୀ ପ୍ରତି ହେଇଥିବା ଅନ୍ୟାୟକୁ ସେ ବରଦାସ୍ତ କରିପାରୁନାହାନ୍ତି ବୋଲି କହିଛନ୍ତି।
ଆଜି ମୁଁ କହିବି, ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ସରକାର ବାହାଦୁର ଡିମଡିମା ପିଟୁଛନ୍ତି ଯେ ଆମେ ନାରୀ ଜାତିର ଉନ୍ନତି କରୁଛୁ, ଏ ସରକାର ସବୁବେଳେ ସମଗ୍ର ନାରୀ ଜାତି ପାଇଁ ଚିନ୍ତିତ।
କାହିଁ ଏଠି ତ ପୁରା ବ୍ୟତିକ୍ରମ ଦେଖାଦେଲାଣି। ଆଦିବାସୀ ଝିଅ ଯିଏ ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ମୁଁ କହିବି, ପ୍ରଶ୍ନ କରୁଛି, ଆଜି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତଙ୍କର ହକ୍ ଅଛି। ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣମାନେ ମନେ ପକାନ୍ତୁ, ରାଜଧାନୀ ମାଟିରେ ଶିକ୍ଷୟିତ୍ରୀମାନେ ତାଙ୍କର ସ୍ୱାଧୀନତା ପାଇଁ, ତାଙ୍କର ହକ୍ ପାଇଁ ସେମାନେ ପାଟି କରୁଛନ୍ତି, ଅନ୍ୟ ସଂଘର ଲୋକମାନେ ପାଟି କରୁଛନ୍ତି, କିନ୍ତୁ ଏଠି ଆଦିବାସୀ ପିଲାଟା, ଝିଅଟା ଗୋଟେ କହିଲା, ସେ କ'ଣ ଭୁଲ କଲା?
ସରକାର ବାହାଦୁର ଏଠି ନାରୀକୁ ସମ୍ମାନ ଦେଇନାହାନ୍ତି, ଅସମ୍ମାନ କରିଛନ୍ତି। ସବୁବେଳେ ସମ୍ମାନର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କଥାରେ ବ୍ୟତିକ୍ରମ। ରାଜ୍ୟରେ ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, ସମସ୍ତଙ୍କର କହିବାର ଅଧିକାର ଅଛି। ହକ୍ ପାଇଁ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ସରକାରଙ୍କ ବିରୋଧରେ। ତେବେ ସରକାର ଭାରତୀ ଉପରେ ଏତେ ଅନ୍ୟାୟ କଲେ କିପରି? ଭାରତୀ ଯାହା କହିଛି ଠିକ୍ କହିଛି, ଭାରତୀ ତ କିଛି ଭୁଲ କହିନାହିଁ ବୋଲି ଏଭଳି କହୁଛନ୍ତି ଲକ୍ଷ୍ମଣ ଟୂଡୃ।
ଆଉ ମୁଁ ଶୁଣୁଛି ତାର ଯୋଉ ଉପରେ ଯୋଉ ଝିଅଟା ତାର ମୁଖିଆ ଅଛି, ଏଇ ସେ ବି ଗୋଟେ ଝିଅ, ମୁରୁଡାର ଝିଅ, ସେ ପାଣ୍ଡିଆନ ସହିତ ମଧ୍ୟ ଦୁବାଇ କ'ଣ ଯାଇଥିଲା। ଆମେ ଖୁସି, ଠିକ ଅଛି, ଗୋଟେ ମୟୂରଭଞ୍ଜର ଝିଅ ବୁଲୁ, କିନ୍ତୁ ସିଏ ମଧ୍ୟ ବର୍ତ୍ତମାନ ଚାଟୁକାର କରୁଛି। ଆଜି ଟିକେଟ ପାଇବା ପାଇଁ ବିଜୁ ଜନତା ଦଳ ସମସ୍ତେ ପାଣ୍ଡିଆନର ସବୁ ଚାଟୁକାର କରୁଛନ୍ତି।
ଲକ୍ଷ୍ମଣ ଟୂଡୃ କହୁଛନ୍ତି ଯେ ଭାରତୀଙ୍କୁ ଯିଏ ବ୍ୟାଙ୍କ ମିତ୍ର ପଦବୀରୁ ବହିଷ୍କାର କରିଛନ୍ତି, ସେ ମଧ୍ୟ ଜଣେ ମୟୂରଭଞ୍ଜ ମାଟିର ଝିଅ। ବିଗତ ଦିନରେ ଜିଲ୍ଲା ପାଇଁ ସେ ଅନେକ ଗର୍ବ ସାଉଣ୍ଟିଛନ୍ତି, କାରଣ ମିଶନ ଶକ୍ତିରୁ ପାଣ୍ଡିଆନ ତାଙ୍କୁ ଦୁବାଇ ବୁଲେଇ ନେଇଥିଲେ। ଆଉ ଲକ୍ଷ୍ମଣ ଟୂଡୃ ଏ କଥାକୁ ନେଇ ଖୁବ୍ ଗର୍ବ ଅନୁଭବ କରନ୍ତି ଏବଂ ଖୁସି ମଧ୍ୟ ହୁଅନ୍ତି ଯେ ତାଙ୍କ ଜିଲ୍ଲାର ଝିଅ ଦୁବାଇ ବୁଲିଲେ। କିନ୍ତୁ ଏବେ କାଳେ ସେ ପାଣ୍ଡିଆନଙ୍କ ପାଇଁ ଚାଟୁକାରିତା କରି ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କୁ ବହିଷ୍କାର କରିଛନ୍ତି ଏବଂ ଏଥିପାଇଁ ଲକ୍ଷ୍ମଣ ଟୂଡୃ ଦୁଃଖିତ ବୋଲି ମଧ୍ୟ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ସେଦିନ ଜିଲ୍ଲାରେ ଗୋଟିଏ ଖୁସିର ମାହୋଲ ଥିଲା। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ମହଲରୁ ଲକ୍ଷ୍ମୀପ୍ରିୟା ଦାସ, ସମସ୍ତଙ୍କର ପ୍ରିୟ ବୁଢ଼ୀ ଦିଦି, ଦୁବାଇ ବୁଲା ଖବରକୁ ନେଇ ସମସ୍ତେ ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। କିନ୍ତୁ ଏ ମାଟି ହେଉଛି କିଚକେଶ୍ୱରୀ ମାଙ୍କର ମାଟି, ଭଞ୍ଜ ମାଟି। ଏଠି ନାରୀ ପ୍ରତି ଅନ୍ୟାୟ ହେଲେ ସମସ୍ତେ ମଧ୍ୟ ଏକାଠି ଅଣ୍ଟା ଭିଡ଼ିଛନ୍ତି। ଏହା ଭାରତୀ ସିଂ ତାର ପ୍ରତ୍ୟକ୍ଷ ଉଦାହରଣ।
ଏବଂ ଯିଏ ଏକଥା କହିବାକୁ ଗଲା ତାକୁ ମଧ୍ୟ କହୁଛନ୍ତି ଏ ପାଗଳ ହେଇଛନ୍ତି। ବିଗତ ଦିନରେ ଆପଣମାନେ ବାଇକ୍ ଶୁଣୁଥିଲେ, କିଛି ଲୋକଙ୍କୁ ପାଣ୍ଡିଆନ ସଜେଇଛି ଯେ ତା ବିରୁଦ୍ଧରେ ଯଦି କିଏ କହିଲା, ସେ କହୁଛି ନା ଇଏ ପାଗଳାମି ହେଇଛି, ପାଗଳ ହେଇଛି। ମୁଁ କହୁନି, ମୁଁ କହିଲା ପରେ ମଧ୍ୟ ମୋତେ ପାଗଳ କିଛି କହିବେ, ମୁଁ ସ୍ୱୀକାର କରୁଛି, ମୋତେ ପାଗଳ କୁହନ୍ତୁ, ହଁ ମୁଁ ପାଗଳ ହେଇଛି, କିନ୍ତୁ ପାଗଳ ହେଇଛି କାହିଁକି? ଏ ପାଣ୍ଡିଆନକୁ ମୁଁ ଓଡ଼ିଶା ମାଟିରୁ ହଟେଇବା ପାଇଁ ମୁଁ ପାଗଳ ହେଇଛି। ଏ ଓଡ଼ିଶାବାସୀଙ୍କୁ ତାମିଲ ଶାସନରୁ ବଞ୍ଚିତ କରିବା ପାଇଁ ମୁଁ ପାଗଳ ହେଇଛି। ଗୋଟେ କଥା କହିବି, ଆଜି ସେ ଝିଅ ଯିଏ ମୁରୁଡାର ଝିଅ, ଯିଏ ଟିକେଟ ସେ ହଉ ବିଧାୟିକା ହଉ ଭଲ କଥା, କିନ୍ତୁ ପ୍ରଥମେ ମୁଁ ତାକୁ ଭାଇ ହିସାବରେ କହୁଛି, ସେ ୱିଡ୍ର କରୁ, ସେ ଝିଅର ଚାକିରି ଆଗେ ଫେରାଇ ଦିଅ।
ପୂର୍ବତନ ସାଂସଦ ଲକ୍ଷ୍ମଣ ଟୂଡୃ କହୁଛନ୍ତି ଯେ ତାଙ୍କୁ କାଳେ ବିଗତ ଦିନରେ ତାଙ୍କର ମନ୍ତବ୍ୟ ପାଇଁ ପାଗଳ ବୋଲି କିଏ କହିଥିଲେ, କିନ୍ତୁ ସେ ପାଗଳ ବୋଲି ନିଜକୁ ଦୁଃଖିତ ମନେ କରୁନାହାନ୍ତି। ସେ କହୁଛନ୍ତି, ମୁଁ ଯଦି ପାଗଳ ହେଇଛି ଓଡ଼ିଶାରୁ ପାଣ୍ଡିଆନକୁ ହଟାଯାଉ, ଆଉ ମୁଁ ଯଦି ପାଗଳ ହେଇଛି ଓଡ଼ିଶାକୁ ତାମିଲ ଶାସନମୁକ୍ତ କରିବା ପାଇଁ, ତେଣୁ ମୋତେ କିଏ ପାଗଳ କହିଲେ ମୁଁ ଦୁଃଖିତ ଜମାରୁ ନୁହେଁ। ଆଉ ଏ କଥା ମଧ୍ୟ ସେ କହିଛନ୍ତି, ଯେଉଁ ମୁରୁଡ଼ା ଝିଅ ଟିକେଟ୍ ପାଇବା ପାଇଁ ବିଧାୟିକା ହେବାର ସ୍ୱପ୍ନ ଦେଖୁଛି ଏବଂ ସେ ବିଧାୟିକା ହଉ, ତାର ସ୍ୱପ୍ନ ପୂରଣ ହଉ, ଆମେ ଖୁସି, ଆମର ଶ୍ରଦ୍ଧା ସ୍ନେହ ତା ସହିତ ରହିଛି। କିନ୍ତୁ ଗୋଟିଏ କଥା ମୁଁ କହିବି, ଯଥାଶୀଘ୍ର ସେ ବ୍ୟାଙ୍କ ମିତ୍ର ଭାରତୀ ସିଂର ଚାକିରିଟି ଫେରାଇ ଦିଆଯାଉ।
ଆଉ ମୁଁ ବିଶେଷ କିଛି କହିବି ନାହିଁ, ତଥାପି ଆଉ ଥରେ ମୁଁ ପାଣ୍ଡିଆନକୁ ଆଲର୍ଟ କରିଦେଉଛି, ସେ ଯଦି କାଲି ମୟୂରଭଞ୍ଜ ମାଟିର କୌଣସି ଆଦିବାସୀ ଝିଅ ଉପରେ କିଛି କରିବ, ସେ ସ୍ୱୀକାର କରିବା ପାଇଁ ପଡ଼ିବ। ସେ ଭାବୁନି, ମୁଁ ଜାଣିଛି ସେ ଔଷଧ ରାଗରେ ତାଟିଆ କାମୁଡ଼ୁଛି, ନଈ ନ ଦେଖି ଲଙ୍ଗଳା ହେଉଛି। ବିଗତ ଦିନରେ ମୟୂରଭଞ୍ଜରୁ ବିଜେଡ଼ିକୁ ଫିଙ୍ଗି ଦେଇଛନ୍ତି ଏବଂ ସେ ଜାଣି ସାରିଲାଣି ମୋର କିଛି ହେବାର ନାହିଁ, ବିଜେଡ଼ି ମୟୂରଭଞ୍ଜ ମାଟିରେ ଭୋଟ ପାଇବାର ନାହିଁ, ଏଟା ସ୍ୱତଃସିଦ୍ଧ କଥା। ଆଦିବାସୀ ଝିଅକୁ ସେ ଦୁର୍ବଳ ନ ଭାବୁ, ସେ ଜାଣିବା ଦରକାର ଆଦିବାସୀ ଝିଅ, ମୟୂରଭଞ୍ଜର ଆଦିବାସୀ ଝିଅ ଆଜି ଭାରତବର୍ଷର କେଉଁ ଜାଗାରେ ଅଛି। ତେଣୁ ଆଲାନ କରାହେଉଛି। ଆଜି କୁଶପତ୍ର ବିରକ୍ତ ହେଇକି ଦାହ କରୁଛନ୍ତି ଲୋକମାନେ କାହିଁକି ଗାଁ ଗଣ୍ଡାରେ? ଆଜି ସହରରେ ତ ଜଳୁଛି, ବାରିପଦାରେ ଜଳୁଛି, ଚାନ୍ଦୁଆ ଗାଁରେ ଆଜି ତା କୁଶପୁତ୍ର ଜଳୁଛି। ଏ ଆଦିବାସୀ ଭଉଣୀମାନେ ଆସିଛନ୍ତି, ସେମାନେ ପୋଡ଼ୁଛନ୍ତି ତା କୁଶପୁତ୍ତଳିକା। ତେଣୁ ସେ ହୁସିଆର ହେଇଯାଉ।
ଟୁଡୁ କହୁଛନ୍ତି, ଔଷଧ ଜାଳାରେ ତାଟିଆ କାମୁଡ଼ୁଛନ୍ତି ପାଣ୍ଡିଆନ୍। କାଳେ 2024 ନିର୍ବାଚନରେ ବିଜେଡ଼ିକୁ ଲୋକ ଆଉ ଭୋଟ ଦେବେନି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜରେ ବିଜେଡ଼ିକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ହଇଓ ଲକ୍ଷ୍ମଣ ଟୁଡୁ ବାବୁ, ଆପଣ ଏକାଥରକେ ଏତେ ଭବିଷ୍ୟବାଣୀ କରିଦେଉଛନ୍ତି ଯେ ଆଉ ପୁଣି ଶେଷକୁ କହୁଛନ୍ତି କୁଶପୁତ୍ତଳିକା ମଧ୍ୟ ଦାହର କଥା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରା ମୟୂରଭଞ୍ଜ ଅଣ୍ଟା ଭିଡ଼ିଛି ଭାରତୀକୁ ନ୍ୟାୟ ଦେବା ପାଇଁ। କେଉଁଠି ରାଲି, କେଉଁଠି କୁଶପୁତ୍ତଳିକା ଦାହ, ଯିଏ ଯାହା ନିଜର ଅଭିନବ ଉପାୟରେ ଚେଷ୍ଟା ଜାରି ରଖିଛନ୍ତି ଭାରତୀକୁ ନ୍ୟାୟ ଦେବା ଆଶାରେ। ତ ଦେଖାଯାଉ ଦର୍ଶକ ବନ୍ଧୁ, ଭାରତୀକୁ କେତେ ନ୍ୟାୟ ମିଳୁଛି।